ସଫଳ ହେଲା ଅସରପାଙ୍କ ଯୁବଶକ୍ତିଙ୍କ ଆନ୍ଦୋଳନ। ଶେଷରେ ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ଏବେ ଓଡ଼ିଶାରେ ବଢ଼ିଲା ଚିନ୍ତା, ମୋହନଙ୍କ ଛାତି ହେଲାଣି ଧଡ଼ଧଡ଼। କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେଉଁ ଦାୟିତ୍ୱ ଦେବ ଦଳ? ସେ କେବଳ ବିଜେପିରେ ଜଣେ ବରିଷ୍ଠ ନେତା ନୁହନ୍ତି, ଦଳର ସଂଗଠନ ଏବଂ ସରକାରରେ ତାଙ୍କ ଗୁରୁତ୍ୱ କ'ଣ ତାହା ସମସ୍ତେ ଅବଗତ। ତେଣୁ ଆଗକୁ ଦଳ ଧର୍ମେନ୍ଦ୍ରଙ୍କ ଭଳି ଜଣେ ଦକ୍ଷ ସଂଗଠକ ଏବଂ ଧୁରୀଣ ରାଜନୀତିକୁ କେଉଁ ଦାୟିତ୍ୱରେ ରଖିବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସେଭଳି ଧର୍ମେନ୍ଦ୍ର ଇସ୍ତଫା ଦେବା ପୂର୍ବରୁ ଆଗକୁ ଯେପରି ପେପର ଲିକ୍ ନ ହେବ, ସେ ଦିଗରେ ଅନେକ ପଦକ୍ଷେପ ନେଇଛନ୍ତି। ବ୍ୟବସ୍ଥାକୁ ସ୍ୱଚ୍ଛ, ଉତ୍ତରଦାୟୀ ଏବଂ କଡ଼ାକଡ଼ି କରିବାକୁ ଏ ସମ୍ପର୍କିତ ଏକ ଆଇନ ଆଣିବାକୁ ଯାଉଛନ୍ତି ସରକାର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ତ ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ଇସ୍ତଫା ଦେବା ପୂର୍ବରୁ ସରକାର ନେଇଥିଲେ ବଡ଼ ପଦକ୍ଷେପ। କକରୋଚ ଜନତା ପାର୍ଟି ପକ୍ଷରୁ ଆନ୍ଦୋଳନ ଏବଂ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟାକୁ ଆଖିରେ ରଖି ନିଟ୍ ପରୀକ୍ଷାରେ ସଂସ୍କାର ଠାରୁ ଆରମ୍ଭ କରି ଆଇନ କଡ଼ାକଡ଼ି କରିବାକୁ କ୍ୟାବିନେଟ୍ ବୈଠକରେ ପ୍ରସ୍ତାବ ପାରିତ କରିଥିଲେ। ନିଟ୍ ପେପର ଲିକ୍ ଯେଭଳି ଆଗକୁ ନ ହେବ, ସେଥିପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର 47 ଜଣ ଷ୍ଟାଫ୍ଙ୍କୁ ବିଦା କରାଯାଇଥିଲା। ଏହାପରେ କେନ୍ଦ୍ର ଶିକ୍ଷା ସଚିବଙ୍କୁ ବଦଳି କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ନିଜେ ସୋସିଆଲ ମିଡିଆକୁ ଆସି ସରକାରଙ୍କ ପ୍ରତିବଦ୍ଧତା ଦେଖାଇଥିଲେ। ତେବେ ପ୍ରଶ୍ନ, ଧର୍ମେନ୍ଦ୍ର ପ୍ରଧାନଙ୍କର ଏବେ କ'ଣ ରହିବ ଦାୟିତ୍ୱ? ସେ କେବଳ ସାଂସଦ ରହିବେ ନା ଦଳ ତାଙ୍କୁ ଆଉ କିଛି ଦାୟିତ୍ୱ ଦେବ, ସେ ନେଇ ଆରମ୍ଭ ହୋଇଛି ଏବେ ଚର୍ଚ୍ଚା। Bureau report, Odia TV.